ଦେଶରେ ଇନ୍ଧନ କ୍ଷେତ୍ରରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଧୀରେ ଧୀରେ ବଢ଼ୁଛି ଇ-20 ପେଟ୍ରୋଲର ବ୍ୟବହାର। ଇ-20 ଅର୍ଥ ହେଉଛି 20% ଇଥାନଲ ଏବଂ 80% ପେଟ୍ରୋଲର ମିଶ୍ରଣ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦେଶରୁ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା ଏବଂ ପରିବେଶ ପ୍ରଦୂଷଣକୁ ହ୍ରାସ କରିବା। ବିଶେଷଜ୍ଞଙ୍କ ମତରେ ଇ-20 ପେଟ୍ରୋଲ ବ୍ୟବହାର କଲେ କାର୍ବନ ନିର୍ଗମନ କମିପାରେ। ଏଥିସହ ଆଖୁ, ମକା ଓ ଅନ୍ୟାନ୍ୟ କୃଷିଜାତ ଫସଲରୁ ଇଥାନଲ ଉତ୍ପାଦନ ବଢ଼ିବାରୁ ଚାଷୀମାନେ ମଧ୍ୟ ଲାଭବାନ ହୋଇପାରିବେ। ସରକାର ଏହାକୁ ସବୁଜ ଇନ୍ଧନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହୁଛନ୍ତି। ତେବେ ଗାଡ଼ି ମାଲିକଙ୍କ ପାଇଁ ମଧ୍ୟ କିଛି ସତର୍କତା ରହିଛି। ସମସ୍ତ ପୁରୁଣା ଯାନବାହନ ଇ-20 ପେଟ୍ରୋଲ ପାଇଁ ଉପଯୁକ୍ତ ନ ହୋଇପାରେ। ତେଣୁ ନିଜ ଗାଡ଼ିର ନିର୍ମାତା କମ୍ପାନୀର ପରାମର୍ଶ ଅନୁଯାୟୀ ଇନ୍ଧନ ବ୍ୟବହାର କରିବା ଉଚିତ। ନୂଆ ମଡେଲର ଅନେକ ଯାନ ଇ-20 ସହ ସୁସଙ୍ଗତ ଭାବେ ପ୍ରସ୍ତୁତ କରାଯାଉଛି। ମୋଟାମୋଟି କହିବାକୁ ଗଲେ ଇ-20 ପେଟ୍ରୋଲ ପରିବେଶ ସୁରକ୍ଷା, ଇନ୍ଧନ ଆମଦାନୀ ହ୍ରାସ ଏବଂ ଚାଷୀଙ୍କ ଆୟ ବୃଦ୍ଧି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଆଗାମୀ ଦିନରେ ଏହାର ବ୍ୟବହାର ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଏହା ଥିଲା ଇ-20 ପେଟ୍ରୋଲ ସମ୍ପର୍କିତ ଏକ ସଂକ୍ଷିପ୍ତ ରିପୋର୍ଟ। ଦେଖୁଥାନ୍ତୁ ଆମ ଚ୍ୟାନେଲ ଟାଇମ୍ସ ଅନ୍ ଓଡ଼ିଆକୁ।